ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆସିଗଲୁ, ଆମର ଗୋଟେ ଆରେଞ୍ଜ ହେଇଛି ଭୋଜି। କିଣାକିଣି ସବୁ ସରିଲାଣି, ଆସି ପହଞ୍ଚିଗଲୁଣୁ। ଦେଖାଉଛି ଆପଣଙ୍କୁ। ସୁନୀଲ, କ'ଣ କହିବ ସୁନୀଲ?
ହଁ, ଆଜି ଫିଷ୍ଟଟା ପୁରା ଜଳିବ।
ବାସ୍, ହଁ, ଚାଲ ଚାଲ ଚାଲ, ହଁ ଚାଲୁନ, ସେଠିକି ଚାଲ, ନେଇକି ଚାଲ, ଜିନିଷ ସବୁ ନେଇକି ଚାଲ। ଦେଖନ୍ତୁ, ଆମର ଭୋଜି ପାଇଁ ଆସିକି ସବୁ ରେଡ଼ି ହେଇଗଲାଣି। ଆସିକିରି ଜାଳ, ଆମର ଜିନିଷ ସବୁ ଏଠି ଥୋଇଦିଅ। ପତରଟା ଏପଟେ ରଖିଦିଅ, ବାସ୍।
ଗୋଟେ ଲିଟରିକିଆ ପାଣି ବୋତଲ ଦରକାର ଥିଲା।
କ'ଣଟା? ଦହି କ'ଣ ଫାଟିଗଲା ନା କଣ? କ'ଣ କହୁଛୁ?
ଲିଟରିକିଆ ପାଣି ବୋତଲ ଗୋଟେ ଦରକାର ଥିଲା।
ମୁଁ ଭାବୁଥିଲି ନେଇ ଆସିବି। ହଁ, ସେତେବେଳେ ଡାଳି ଦିଅ।
ଚିକେନ କେତେ?
ଚିକେନ୍ 2 କିଲୋ ଆଇଛି।
ତେଲ ଗୁରା ଆଜି କଣ କମେଇ ଦେଇଛୁ? ସେଦିନ ଆମର 2 କିଲୋ ଚିକେନ ସବୁ ମାନେ ଗୋଟେ ନା କଥା ସବୁ ମାନେ ଇଏ କରି କରି ମୁଁ ଦେଖିକି ସବୁ କରୁଛୁ ଆଁ?
ଆଉ
ଆଉ ଟିକେ ବସ ନଗାଇ।
ହୁଁ, ତୁ ଲଗାଉନୁ ତୋର ଜିନିଷ।
ଆଜି ବର୍ଷା ଦିନ।
କାଶ୍ମୀରୀ ରାଗ ଠିକ୍ ଅଛି। ଆଁ?
ନହେଲେ ଡେଇଁକି ଯିବି, ନହେଲେ କଦଳୀ ପତ୍ର ଆଣିକି ଆସିବି ଆଉ।
କ'ଣ ହବ?
ଯଦି ନ ଲାଗିଲା ବର୍ଷା ଦିନ।
ଚୁଲି ଲାଗିବା ଚାଲିଛି। ଆମର ପିଆଜ କଟାକଟି ରେଡ଼ି। ଚୁଲିଟି ଲାଗିପାରୁନି, ଚୁଲିଟି ସବୁବେଳେ ଲାଗିପାରେନି। ଗଲାଣି କ'ଣ ଜିନିଷ ଆଣିବାକୁ, କଦଳୀ ଫଦଳୀ ପତ୍ର। କ'ଣ କହିବ ସୁନୀଲ?
ନାଇଁ, ପିଆଜଟା କାଟୁଛି ଆଉ।
ହୁଁ।
ପିଆଜ କାଟୁଛି, ଆଉ କ'ଣ କରିବି?
ଆଳୁଟାକୁ ଖାଲି କାଟିଦେ, ଆଳୁଟା କାଟିଦେ, ଭାଜିବା। କାଟିଦିଅ, ଧୁଆ ହବ ପୁଣି। ସବୁ ସରିଯାଇଛି, କଟାକଟି ପୁରା ରେଡ଼ି। କଡ଼େଇଟା ବସେଇ ଦିଅ। ଚୁଲି ଲାଗିଲା, କଡ଼େଇ ବସା, ତୁ କଡ଼େଇ ବସେଇ। ଚୁଲି ବର୍ତ୍ତମାନ ଲାଗିଗଲାଣି। ଆସିକି ଟାଇମ୍ କେଇଟା? ଟାଇମ୍ 10ଟା।
ଆଇଲେ ମୁଁ ଏଇଥିରେ ହାତ ଧୋଇ ଦଉଛି।
ଏଥର ନ ଲାଗିଲେ ଏଇ ଦୁଇଟାକୁ ଲଗା ହବ ନା କ'ଣ?
ହୁଁ।
ବୋଟଲ ଦୁଇଟା ରଖିଦିଅ ଆଉ।
ମିଶିଗଲା।
ଦେଖନ୍ତୁ, ବର୍ତ୍ତମାନ ଆମର ତେଲ ତାତି ଆସିଲାଣି। ପିଆଜ ଏଠି କଟା ହେଇକି ଅଛି।
ପିଆଜ ନୁହଁ, ଆଗ ଆଳୁଟା ଭାଜିଦେବା ନା।
ହଁ, ଆଳୁଟା ଆଗ ପଡ଼ିବ, ତାପରେ ପିଆଜଟା ପଡ଼ିବ ଆଉ।
ଆଳୁଟା ଟିକେ ପକେଇ।
ଇନକମିଂ କଲ୍ ନାହିଁ।
ଦେଖନ୍ତୁ, ଆମର ଆଳୁଟା ବର୍ତ୍ତମାନ ଜରି ଜରି ଆସୁଛି। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଇଏ ହେଉଛନ୍ତି ଆମର ଜାଳୁଛନ୍ତି, ଦେଖନ୍ତୁ ସେଇଠି ଅନେଲ ଟିକେ। ଦେଖନ୍ତୁ, ଆମର ନ୍ୟୁ ଷ୍ଟାଇଲ୍ ଚିକେନ୍ ଟିକେ ହେଉଛି। ପିଆଜ ଜରି ସାରିଲା ପରେ କାଶ୍ମୀର ଚିଲି ପଡ଼ୁଛି।
ମୁଁ ଟିକେ କହିବା।
ପଡ଼ିଗଲେ କ'ଣ କହିଲୁ, କଲର୍ ଟିକେ ହବ, ବୁଝିପାରିଲୁ? ଆଗ ପଡ଼ିଲେ ପିଆଜରେ।
ସବୁ ଯାକ ପଡ଼ିବ।
ମତେ ଆଶ୍ଚର୍ଯ୍ୟ ଲାଗୁଛି, ଜଗା ରୋଷେଇଟା କେମିତି ଶିଖିଲା? ନା, ସେ ଫାଟିଲା କେମିତି? ଆଉ ଫାଟିବନି।
ସେ ଗଣ୍ଠି ବା।
ଗଣ୍ଠି ନୁହଁ?
ହଁ ବା।
ତାପରେ କହିବୁ ଲାଷ୍ଟକୁ ପପେଇ ଢାଳିଦେଲା।
ଢାଳିଲା କ'ଣ? ରାଗ ତ ହଏନି ଆଉ।
ଦେଖନ୍ତୁ, ଆମର ଅଦା ରସୁଣ ବର୍ତ୍ତମାନ ପଡ଼ିବ।
ଅଦା ରସୁଣ ଟମାଟର ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ନା କ'ଣ?
ଟମାଟୋ।
କହୁଛୁ।
ଯାହା ବଞ୍ଚିବ ବୁଝିଲୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଧୁଆ ଚାଲିଛି।
କ'ଣ ବଡ଼ ହେଇ ଦେଇଥିଲି। ଆଉ ଗୋଟେ ପାଣି ଦେବ, ବୁଝିଲୁ? ଟିକେ ଟର୍ଚ ବୁଲେଇବି।
ଲଗେଇଯିବା।
ଆଉ ଟିକେ ପାଣି ପୁରେଇ ଦିଅ, ଆଉ ଟିକେ ପାଣି।
ପାଣି ସେ ପକେଇଲା ବେଳକୁ ଛାଣିଦେବା, ବୁଝିଲୁ? ଛାଣିକି ପକେଇବା।
ଆଉ ଧୋଇବାନି?
ହଁ, ଆଉ ଟିକେ, ଆଉ
ଆଉ ଟିକେ ଧୋଇଦେବା। ଗୋଟେ ଦରକାର କଣ କହିଲୁ, 2 ଲିଟର ବୋତଲ, ବୁଝିଲୁ? ଖାଇଲା ବେଳେ ପିଆ ପିଇ କେମିତି କରିବି? 4-5ଟା ଗ୍ଲାସ୍ ନେଇଗଲେ ଭଲ ହେଇଗଲା।
ଏ ରବା।
ଇଏ ସବୁ ପକା ନବ।
ମୁଁ ଢାଇ ଖାଇଲେ।
ଏଇ ଆଉ ହଳଦୀ ପକାନା। ଆଉ ଟିକେ ମାରେ, କ'ଣ କଲୁ ଲଙ୍କା ଗୁଣ୍ଡ ମାରେ।
ଏଇଠି ତ ଗୋଳେଇ ଖାଇଦେବ ଆଉ ଛାଡ଼ିକି ଆଉ କାହିଁ ଦେବ?
ଆକୁ ଫେରେ ହାଣ୍ଡି ଫେରେ ଧୋଇବା, ଫେରେ ଭାତ ବସିବ। ପୁରା ମୁଁ ଜଗା ଘର ସହିତ ଏଇଠୁ ଗାମୁଛୁ ଯୋଉ କଂସାଟା ନେଇ ଆସିବି, ବଢ଼ିଆ ହବ।
ଏଇଥିରେ 2-4 ଟଙ୍କି ଦେଲେ ହେଇଯିବ।
କୁଆଡ଼େ ଆଇଲା ଗୋଟେ ପ୍ଲାଷ୍ଟିକ୍ ବୋତଲ ନଥିଲା ତମ ଘରେ ପିଇବା ପାଇଁ? ଜଗା ଆଉ ହେଇଛି।
ନାଇଁ।
ଦେଖୁନ, ତାକୁ ଜଳୁଛି। ପେଲା ପେଲା ପେଲା, ସେ ଇଟା ବାହାରି ପଳେଇବ, ଲାଷ୍ଟକୁ କଢ଼େଇ ତଳ। ଆଉ ଦେବି?
ଦେଖ, ଓ ଭାଇ, ପାଣି ଟିକେ ଦେ।
ପାଣି।
ଚିକେନଟା ଛାଣିକି ପକେଇଲ।
ଚିକେନ ମାର।
ଚିକେନଟା ଛାଣିକି ପକାଅ।
ହାତରେ ଧୋଇ ଦଉଛି। ଟିକେ ଧୋଇଲେ ଏଇଟା ସାର୍। ଆରେ ବା।
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ପଡ଼ିବାକୁ ଯାଉଛି।
ଆରେ, ମଣିଷ ନା କ'ଣ?
ବିଲୁଆ। ସିଏ ଆଉ ବଞ୍ଚିବେନି।
ହଁ, କଷା କଷି ଚାଲିଛି।
ଚୁଲି ଫୁଲି ଲଗେଇଲାନି।
ଗ୍ୟାସ୍ ଆଣିକି ଆସିବି ନା
ନା, ଥାଉ।
ପୁରା ଟୋଟାଲି ଜଳୁନି।
ବଇଯିବା କିଶୋର ଭାଇନା ଭଳି ଆମ
କଣ ଆଉ କହିବୁ, ଆଜି କଣ ଖାଇବୁ? ଗୁରୁବାର ହେଇଗଲା ଆଉ।
କ'ଣ 12ଟା ହେଲାଣି?
12ଟା ବାଜିବ, 7ଟା 15ରୁ ଚିକେନ ବସିଛି।
ଥାଉ ବତେଇ।
ନିଜେ ଦହିଟା ଅଛି, ମୁଁ ଯାଉଛି ଘରୁ କାକୁଡ଼ି ଗୋଟେ ଆଣିକି ଆସିବି। ହଁ, ଘରେ ଖବର ନା। କାକୁଡ଼ି ମେଞ୍ଚା ଗଦା ହଉ, ତମେ ପାଉନା। ବୁଢ଼ା କାକୁଡ଼ିଟେ ସେ ତମକୁ ଦେଖିକି ବୁଢ଼ାଟେ ଦେଇଛି।
ଗଲା ପରେ ଟିକେ କଲରଟା ତାର ଅଲଗା ହେଇଗଲା।
ହେଇବା
କହିଛି?
12ଟା ବାଜିଲାଣି ସେ ରୋଷେଇ କଣ ହବ?
ତମେ କଷା କରିଦବ?
ରୋଷେଇ କେତେବେଳେ ହବ? ସେ ପୁରା ଯୋଉ
11ଟା? ସେତେବେଳେ
ଅଥେଣ୍ଟିକ।
ଦେଖ, ଯଦି ଆସୁନଥିବ, ଯଦି ଲେଖିଥିବ, ତଳକୁ ଟିକେ ସ୍କ୍ରୋଲ କର। ଯେତେବେଳେ ଦହିଟା ପଡ଼ିଗଲା, କେମିତି ଦେଖାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ କିଭଳି କଲର୍ ହେଇଗଲାଣି। ଆପଣ ଜାଣିପାରୁଥିବେ କଲର୍ରୁ କେଉଁ ଭଳିଆ ଟେଷ୍ଟ ଲାଗିବ।
ଯୋଉ ଦହିଟା ପଡ଼ିଲାନି, ସେଇଥିପାଇଁ କଲର୍ଟା ଫିଟିଲା। ବର୍ତ୍ତମାନ ଆଳୁଟା ପଡ଼ିଗଲା, ଆଳୁଟା ସିଝିବ। ଆଳୁ ତ ଫ୍ରାଏ ହେଇଛି, ତା ଦେହରେ ଟିକେ ଅଧିକ ସିଝିବ ଆଉ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର କଷା କଷି ରେଡ଼ି। ଦେଖ ଭାଇ, ଯେଉଁ ଦହିଟା ପକେଇଲି, କଲର୍ଟା କେମିତି ଆସିଲା ଦେଖ। ଦହିଟା ପରେ କଲର୍ଟା କେମିତି ଆସିଲା।
ପାଣି ଦିଆହଉଛି।
ଆଉ ଦେ, ଆଉ ଦେ।
ଆଉ ଦେ।
କହିସାରି।
ଦେ ଦେ ଦେ, ତୁ ଦେ, ମୁଁ କହି।
ରଞ୍ଜନ ନା ଭଳିଆ ଧନିଆ ପତ୍ରଟା ଉପରେ ପକା ହେଇଛି।
ରଞ୍ଜନ, ରଞ୍ଜନ ଆସିନାହାନ୍ତି। ହୁଁ।
ଏ ସାଢେ ପଡ଼ିଗଲା। ଦେ ଦେ, ମାର ମାର, ଭାତ ମାର, ଭାତ ମାର, ଭାତ ମାର।
ଆଗ ସିନା ଗରମ ପାଣି କରିଥାନ୍ତା।
ଥାଉ, କାଢ଼ି ଦିଅ।
ବର୍ତ୍ତମାନ ଆମର ଚିକେନ ରେଡ଼ି। ଗରମ ମସଲାଟା ଟିକେ ମାରିଦିଅ। ବାସ୍, ଟିକେ ଖେଳେଇକି ମାରିଦିଅ ଗରମ ମସଲାଟା, ଚାରିଆଡ଼େ ମାରିଦିଅ। ବାସ୍, ରେଡ଼ି।
ଘୋଡ଼େଇ ଦେବା।
ଆମର
ସେ ଦେଇଦେବ
ଭାତ ପାଇଁ ପାଣି ବସିଗଲା, ପୁରା ରେଡ଼ି।
ଲୁଣ ଟିକେ ପକେଇଦେଲ।
ଲୁଣ ପକେଇଲେ ପାଣି ଫାଟିଯିବ, ପକେଇଦେବା।
ନା, ଥାଉ, ଖାଇଲା ବେଳକୁ ପକେଇ।
ଦହିକି ଆଉ ଖାଇବୁ କି?
ନା, ସବୁ ପକେଇ ଦଉନା।
ଭାତ
ପକେଇ ପିଇଦବ।
ପକେଇ ପକେଇ, ମୁଁ ଆଉ ଖାଇବିନି।
ଟୋକା।
ହଁ, ଭାତ ପୁରା ରେଡ଼ି, ଗୋଳା ଗୋଳି ଷ୍ଟାର୍ଟ ହେଇଗଲାଣି।
ଆଉ ଟିକେ ଲମ୍ବା ହବ।
ଭାତ
ହେଇଯିବ।
ଦେଖିଲ।
ଏକ ନମ୍ବର।
ହଁ।
ବିଜୟ।
ଦେଖିଲ।
ଚିକେନ ପୁରା ମସ୍ତ ହେଇଛି।
ରହିଲା।
କେମିତି ଲାଗୁଛି ସୁନେଲି?
ଓକେ।
ଆଉ ଚିକେନ ଖାଉନା।
ରେଡ଼ି।
ହଁ।
ବାସ୍।